ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ
ଟ୍ୱିନ୍ ସିଟି ଭୂସ୍ୱର୍ଗ। ପାହାଳରେ ଅପମିଶ୍ରିତ ସସ୍ ଏବଂ ଆଚାର ଗୋଦାମରେ ଚଢ଼ାଉ। ଫୁଡ୍ ସେଫ୍ଟି ସ୍ପେଶାଲ ସ୍କ୍ୱାଡ୍ ଏବଂ ପାହାଳ ପୁଲିସର ରେଡ୍। କମ୍ପାନୀ ମାଲିକ ଫେରାର। ସେପଟେ ରାଜଧାନୀବାସୀଙ୍କ ସୁରକ୍ଷା ପାଇଁ ସଜାଗ ହୋଇଛି ବିଏମ୍ସି। ନୟାଗଡ଼ ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ମାମଲା। ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡରେ ଅଭିଯୁକ୍ତ ହାଜର। ସୁରକ୍ଷା ବଳୟ ଭିତରେ ଅନୁଗୁଳର ବାଳ ସୁଧାର ଗୃହରୁ ଆଣିଲା ଏସ୍ଟିଏଫ୍। ଅଭିଯୁକ୍ତର ଏଲ୍ଭିଏ ଟେଷ୍ଟ ନେଇ ଏସ୍ଆଇଟିର ଆବେଦନ ଉପରେ ଚାଲିଛି ଶୁଣାଣି। ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସ୍ଥାୟୀ ନିଯୁକ୍ତି ପରେ ମୁଖ୍ୟମନ୍ତ୍ରୀଙ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ। ଗଣଶିକ୍ଷା ମନ୍ତ୍ରୀଙ୍କୁ ବି ଧନ୍ୟବାଦ ଜଣାଇଲା ସଂଘ। 3884 ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ସ୍ଥାୟୀ ନିଯୁକ୍ତିକୁ ମିଳିଛି ମଞ୍ଜୁରୀ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମଞ୍ଜୁର କରିଛି ଗଣଶିକ୍ଷା ବିଭାଗ। ରାଜ୍ୟରେ ବଦଳିଲା ଟିକାକରଣର ନିୟମ। ଏଣିକି ପଞ୍ଜୀକୃତ ବାଦ ଅନ୍ୟ ଜାଗାରେ ବି ଦିଆଯାଇପାରିବ ଟିକା। ସେପଟେ ଆଜି 92ଟି ସେସନ୍ ସାଇଟ୍ରେ ଭ୍ୟାକ୍ସିନେସନ୍। 13 ଜିଲ୍ଲାରେ 100% ଟିକାକରଣ। ଟିକାକରଣ ପାଇଁ ଓଡ଼ିଶା ଆସିଲା 22 ଲକ୍ଷ ସିରିଞ୍ଜ। ନେତାଜୀ ପ୍ରେମୀଙ୍କ ମନ କଥା ଶୁଣିଲେ ରାଜ୍ୟ ସରକାର। ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ପୂର୍ବରୁ ଖୋଲିଲେ କଟକର ନେତାଜୀ ସଂଗ୍ରହାଳୟ। ପ୍ରତିଦିନ ସକାଳ 10ଟାରୁ 5ଟା ପର୍ଯ୍ୟନ୍ତ ଖୋଲା। ସେପଟେ ଜାନୁଆରୀ 23ରେ ଜୟନ୍ତୀ ପାଳିବା ପାଇଁ ମ୍ୟୁଜିୟମରେ ଶେଷ ପ୍ରସ୍ତୁତି। ପୁଣି କୋଳାହଳ ହେବ ଭୁବନେଶ୍ୱରର ଆଦିବାସୀ ପଡ଼ିଆ। ଜାନୁଆରୀ 26ରୁ ଫେବୃଆରୀ 9 ତାରିଖ ପର୍ଯ୍ୟନ୍ତ ଚାଲିବ ଆଦିବାସୀ ମେଳା। ରାଜ୍ୟ ବାହାରର ପର୍ଯ୍ୟଟକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ୱେବସାଇଟ୍ରେ କରିବାକୁ ପଡ଼ିବ ପଞ୍ଜୀକରଣ। ଜାନୁଆରୀ 23ରୁ ଅନଲାଇନ୍ ରେଜିଷ୍ଟ୍ରେସନ।